ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ଫାଇନାଲି ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମିଳିଗଲା, ଯାହାକି SEBC ପିଲାମାନଙ୍କ ପାଇଁ, ଯେଉଁଟା PMT ଡ୍ରାଇଭରରେ। ଆପଣମାନଙ୍କୁ ମୁଁ ଗତକାଲି ସନ୍ଧ୍ୟାରେ ଭିଡ଼ିଓରେ ଜଣାଇଥିଲି। ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ଯାହା କହିଥିଲି, ହୁଏତ ଆପଣମାନେ ଠିକ୍ ଭାବରେ ବୁଝିପାରିନଥିବେ, କାହିଁକିନା ଗତକାଲି ସନ୍ଧ୍ୟାରେ ବହୁତ ସାରା ମାଇକ୍ ବାଜୁଥିଲା, କାହିଁକିନା ପୂଜା ସମୟ। ବର୍ତ୍ତମାନ ଆପଣମାନେ ଶୁଣିପାରୁଥିବେ, ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡରୁ ମଧ୍ୟ କିଛି ସେମିତି ମାଇକ୍ର ଆବାଜ ମଧ୍ୟ ଶୁଭୁଛି। ତେଣୁ କରିକି ନେଟୱାର୍କ ପ୍ରୋବ୍ଲେମ୍ ଦୃଷ୍ଟିରୁ ମୁଁ ଯାହା ବି କିଛି କହିଛି, ଆପଣମାନେ ସମସ୍ତେ ବୁଝିପାରିଥିବେ। ଅଧା ପିଲା ବୁଝିପାରିନଥିବେ, ସେଥିପାଇଁ ପୁଣି ଆଜ୍ଞା ଆପଣଙ୍କୁ ଜଣାଇ ଦେଉଛି। ତ ମୁଁ ଆପଣଙ୍କୁ ଗତକାଲି ସନ୍ଧ୍ୟାରେ ଯାହା କହିଥିଲି, ନନ୍ ଅଫିସିଆଲି କହିଥିଲି, ବର୍ତ୍ତମାନ ଅଫିସିଆଲି ଆପଣମାନେ ପାଇଯିବେ। ତ ଯେଉଁମାନେ SEBC ପିଲା, ଯେଉଁମାନେ ଆବେଦନ କରିପାରୁନଥିଲେ PMTରେ, ତ ସେମାନେ କ'ଣ ନା 18ରୁ 23 ବର୍ଷ ମଧ୍ୟରେ ଯେଉଁ ପିଲାମାନେ ଥିଲେ, ଯେଉଁଟା ଜେନେରାଲ ପିଲାମାନଙ୍କ ପାଇଁ ଏଜ୍ଟା ଥିଲା, କିନ୍ତୁ SEBC ପିଲାମାନଙ୍କ ପଦବୀ ଯେହେତୁ ନାହିଁ, ତ SEBC ପିଲା ସେମାନେ କେବଳ UR ଆବେଦନ କରୁଥିଲେ। ଯେଉଁମାନଙ୍କର ବୟସ 18ରୁ 23 ବର୍ଷ ମଧ୍ୟରେ ହେଉଛି, କେବଳ ସେଇମାନେ ଆବେଦନ କରିପାରୁଥିଲେ। କିନ୍ତୁ ତାଙ୍କର ଯେଉଁ ରୁଲ୍ସ ଅଛି, ଆମର SEBC ଯେଉଁ ରୁଲ୍ସ ଅଛି, 5 ବର୍ଷର ଏଜ୍ ରିଲାକ୍ସେସନ୍, ଯେଉଁଟାକି SC ଆଉ ST ଆଉ SEBC ପିଲାମାନଙ୍କ ପାଇଁ 18ରୁ 28 ବର୍ଷ, ତ ସେଇଟା ହେଇପାରୁନଥିଲା। ତ ସେଇଟା ମଧ୍ୟ ସର୍ଟ ଆଉଟ୍ ହେଇଯାଇଛି। ଆପଣମାନେ ଜାଣିଥିବେ, ଆପଣମାନଙ୍କ ମଧ୍ୟରେ ବହୁତ ସାରା ପିଲା, 100 150 ପାଖାପାଖି ପିଲା ଗୋଟେ ଗ୍ରୁପ୍ କରିକି ତ ଗ୍ରିଭାନ୍ସ ନେଇକି ଦେଇଥିଲେ, ଯେଉଁଟା ଗ୍ରିଭାନ୍ସ ଜରିଆରେ ଏଇଟା ତାର ପ୍ରଭାବ ପଡ଼ିଛି। ଆଉ ୟାଠାରୁ କିଛି ନୁହେଁ, କେବଳ ଗ୍ରିଭାନ୍ସ ଜରିଆରେ ହିଁ ଏଇଟା ସମ୍ଭବ ହେଇପାରୁଛି। ତ ଆପଣଙ୍କୁ ମନେ ପକାଉଛି, ମୁଁ ମଧ୍ୟ ଆପଣମାନଙ୍କୁ ଷ୍ଟାର୍ଟିଂରୁ କହିଥିଲି, ଆପଣମାନେ ଗୋଟେ କାମ କରନ୍ତୁ, ଏଇଟା ଓଡ଼ିଶା ଫାୟାରମ୍ୟାନ୍ ଭଳିଆ ସେମ୍ ପ୍ରୋବ୍ଲେମ୍ ହେଇଛି। ତ ଆପଣମାନେ ପ୍ରଥମେ ଗ୍ରିଭାନ୍ସ ଦିଅନ୍ତୁ। ଯଦି ଗ୍ରିଭାନ୍ସରେ ସେଠି କିଛି କାର୍ଯ୍ୟକାରୀ ନହେଲା, ତାପରେ ଆପଣମାନେ ହାଇକୋର୍ଟ ଦ୍ୱାରସ୍ଥ ହେବେ, ଯାହା କିଛି ଭଲ ମନ୍ଦ। କିନ୍ତୁ ଦୁଃଖର ବିଷୟ ଏହା ଯେ ଆପଣମାନଙ୍କ ମଧ୍ୟରେ ବହୁତ ସାରା ପିଲା ହାଇକୋର୍ଟରେ କେସ୍ କରିବା ପାଇଁ ପଇସା ପତ୍ର ଦେଇଦେଇଛନ୍ତି। ତ ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଓଡ଼ିଶାରେ ବିଭିନ୍ନ ପ୍ରକାର ସବୁ ନେତା ବାହାରିଲେଣି। ତେଣୁ କରିକି କୌଣସି ଗୋଟେ ଜିନିଷ ହେଉଛି, ତାର ରୁଲ୍ସ ରେଗୁଲେସନ୍ ପ୍ରଥମେ ଜାଣିବା ଦରକାର। ତ ପ୍ରଥମେ କ'ଣ କଲେ କ'ଣ ହେବ, ସେଇଟା ନ ଦେଖିକି ସିଧାସଳଖ କେସ୍ ଫାସ୍ ଏଇସବୁ ଜିନିଷରେ ମାତୁଛନ୍ତି। କିନ୍ତୁ ମୁଁ ଏଠି ଆପଣଙ୍କୁ କହିବା ପାଇଁ ଚାହିଁବି, SEBC ପିଲା ଯେଉଁମାନେ ବି ହାଇକୋର୍ଟରେ କେସ୍ ଦ୍ୱାରସ୍ଥ ହେବା ପାଇଁ ଚାହୁଁଛ, ଯେଉଁମାନଙ୍କର ବୟସ 1/1/2024ରୁ ଆପଣଙ୍କ ବୟସ 18ରୁ ଯଦି 28 ବର୍ଷ ହୋଇଯାଉଛି, ଆପଣମାନଙ୍କର କେସ୍ କରିବା ଆବଶ୍ୟକ ନାହିଁ। ତାହାପରେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍, ଯେଉଁଟା କୋଭିଡ଼ ଏଜ୍ ରିଲାକ୍ସେସନ୍, ଯେଉଁଟା ଆପଣମାନେ ଯାହା ଆପଣଙ୍କର ଆବଶ୍ୟକ ଅଛି, ସେଇଟା ହାଇକୋର୍ଟରେ ଦ୍ୱାରସ୍ଥ ହେଇପାରେ। କିନ୍ତୁ 18ରୁ 28 ବର୍ଷ ମଧ୍ୟରେ ଯେଉଁମାନଙ୍କର ଏଜ୍ ହେଇଯାଉଛି, ସେମାନଙ୍କୁ ଆଉ କୌଣସି ଏଜ୍ ପାଇଁ ଆପଣଙ୍କର ହାଇକୋର୍ଟରେ ଦ୍ୱାରସ୍ଥ ହେବା କିଛି ଆବଶ୍ୟକ ନାହିଁ, କେସ୍ ବାସ୍ କରିବା କିଛି ଆବଶ୍ୟକ ନାହିଁ। ଯଦି ବି ଆପଣମାନେ ପଇସା ପତ୍ର କାହାକୁ ଦେଇଥିବେ, କୌଣସି ଲିଡରକୁ, ଆପଣ ତାଙ୍କ ପାଖରୁ ପଇସା ନେଇ ଆସନ୍ତୁ। ଯଦି ଆପଣଙ୍କ ପଇସା ସେମାନେ ଦେବା ପାଇଁ ଚାହୁଁନାହାନ୍ତି, ତାଙ୍କୁ କହିଦେବ, ବର୍ତ୍ତମାନ ହାଇକୋର୍ଟର ଛୁଟି ଅଛି, କୌଣସି କେସ୍ ହେଇନି, କୌଣସି ପିଟିସନର ନାଁ ମଧ୍ୟ ପିଟିସନରେ ଚଢ଼ାଯାଇନି, ତ କାହିଁକି ନ ଦେବେ ପଇସା? ତେଣୁ କରିକି ମୁଁ ଆପଣଙ୍କୁ ସମସ୍ତଙ୍କୁ ସେଇ ଜିନିଷ କହିଥିଲି। ତେବେ ଯାହା ବି ହଉ, ମୁଁ ଆପଣଙ୍କୁ ଯାହା ବି କିଛି କୁହେ, ଆପଣମାନଙ୍କ ଭଲ ପାଇଁ ମୁଁ ସବୁ ଜିନିଷ କୁହେ, ଆଉ ସେଇ ଜିନିଷ ଆପଣମାନଙ୍କୁ କହୁଛି। ବର୍ତ୍ତମାନ PMT ଡ୍ରାଇଭରରେ ଯାହା ଆପଣମାନଙ୍କର ରହିଛି ଏଜ୍ ରିଲାକ୍ସେସନ୍ର, ତାର ଅଫିସିଆଲ ଅପଡ଼େଟ୍ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, PMT ଡ୍ରାଇଭରରେ ଏଇ ଯେଉଁ ରହିଛି, ତେବେ ୟା ଉପରେ ଆପଣ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି SEBC ଦେଖନ୍ତୁ, ଏଇଠି ତଳକୁ ଗଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି, ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଫର୍ SEBC candidate. ଏଇ SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଇ ଅପଡ଼େଟ୍ ଆସିଛି, ଯେଉଁଟା ଆପଣମାନଙ୍କର SEBC ପିଲା ଯେଉଁମାନେ ଆବେଦନ କରିପାରୁନଥିଲେ, ଅନଲାଇନ୍ରେ ଆବେଦନ କରିବା ସମୟରେ ସେମାନେ ସମ୍ମୁଖୀନ ହେଉଥିଲେ, ଅସୁବିଧାରେ ପଡ଼ୁଥିଲେ, କାହିଁକିନା 18ରୁ 23 ବର୍ଷ ମଧ୍ୟରେ ଯେଉଁମାନଙ୍କର ଏଜ୍ ହେଉଥିଲା, ସେଇମାନେ ହିଁ କେବଳ ଆବେଦନ କରୁଥିଲେ, ବାକି ପିଲାମାନେ ଆବେଦନ କରିପାରୁନଥିଲେ। ସେଇଟା ଆପଣମାନଙ୍କର ହୁଏତ ଆପଣଙ୍କର ପୋଷ୍ଟ ଯେଉଁଟାକି SEBC କିଛି ପୋଷ୍ଟ ନାହିଁ, କିନ୍ତୁ ଆପଣମାନେ SEBC ଆବେଦନ କରିବେ ଆଉ UR ପୋଷ୍ଟକୁ ଆପଣ ନେବେ। ଆଉ 18ରୁ 28 ବର୍ଷ ମଧ୍ୟ ଯେଉଁମାନଙ୍କର ବୟସ ହେଇଯାଉଛି, ତ 1/1/2024କୁ ସେମାନେ ଆବେଦନ କରିପାରିବେ। ଆଉ 18ରୁ 28 ବର୍ଷ ମଧ୍ୟ ଯେଉଁ ପିଲାମାନେ, ସେମାନେ ହାଇକୋର୍ଟରେ କେସ୍ ଫେସ୍ କରିବାର କିଛି ଆବଶ୍ୟକ ନାହିଁ। ବାକି ରହିଲା କୋଭିଡ଼ ଏଜ୍ ରିଲାକ୍ସେସନ୍ ଯେଉଁମାନଙ୍କର ଆବଶ୍ୟକ ଅଛି, ସେମାନେ ଯାହା କିଛି କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ସମସ୍ତଙ୍କୁ, ତ ଆପଣମାନେ ନିଜର ଏଜ୍ଟା ପ୍ରଥମେ ଆପଣ କାଉଣ୍ଟିଂ କରିନିଅନ୍ତୁ, 1/1/2024ରେ କେତେ ହେଉଛି। ଏଇ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍। ଆପଣମାନଙ୍କୁ ମୁଁ ଗତକାଲି ସନ୍ଧ୍ୟାରେ ଇନଫର୍ମେସନ୍ ଦେଇଥିଲି। ପୁଣି ଆପଣମାନଙ୍କୁ ଏଗେନ୍ ଅଫିସିଆଲ ଅପଡ଼େଟ୍ରେ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ସମସ୍ତେ ନିଜର ଅଫିସିଆଲ ୱେବସାଇଟ୍ ଯାଇକି ଚେକ୍ କରିନେବେ। ଯଦି ବା ଯେଉଁମାନେ ଆବେଦନ କରିନ PMT ଡ୍ରାଇଭରରେ, ଯଥାଶୀଘ୍ର ଆପଣ ଆବେଦନ କରିବେ, ଜମାରୁ ହେଳା କରିବନି, କାହିଁକିନା ଅଧିକ ଲେଟ୍ କଲେ ହୁଏତ ସର୍ଭର ଡାଉନ୍ର ଆପଣଙ୍କର ସମ୍ମୁଖୀନ ପାଇବେ।